ପିଲେ, ତମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 15 ଦେଖ। କୋଶ୍ଚିନ୍ ନମ୍ବର 15ରେ ତୁମକୁ ସଲ୍ଭ କରିକିରି ମୁଁ ତୁମକୁ ଦେଖାଉଛି 15 କେମିତି ସଲ୍ଭ ହେଇଛି। କୋଶ୍ଚିନ୍ଟା ଆଗେ ପଢ଼ NCERT ବୁକ୍ରୁ। X by 4 is less than 5x minus 2 by 3 minus 7x minus 3 by 5. ତେଣୁ ତୁମର ଲେଫ୍ଟରେ ରହିଲା ଏକ୍ସ ବାଇ 4। ତେଣୁ ରାଇଟ୍ରେ ଯେଉଁ ଦୁଇଟା ଫ୍ରାକ୍ସନ୍ ଅଛି, ତାର LCM 3 ଆଉ 5ରେ LCM 15 ନେଇଯାଅ। 15 ନେଇଗଲା ପରେ 3ରେ 15 ଡିଭାଇଡ଼ କଲେ 5। ତେଣୁ ତାର 5ଟା ଉପରେ ଇଣ୍ଟୁ କରିଛ, ଇଣ୍ଟୁ ହେଲା। ତାପରେ ଏଠି 5କୁ 15ରେ ଯେଉଁ LCM ନେଇଥିବ, ତା ଦେହରେ ଡିଭାଇଡ଼ କଲେ 3। ତେଣୁ 3ଟାକୁ ଉପରେ ମଲ୍ଟିପ୍ଲାଏ କରିବ, 3 whole into 7x minus 3। ଏବେ ମଲ୍ଟିପ୍ଲିକେସନ୍ଟାକୁ ଓପେନ୍ କରିଦିଅ। 5 5 ଯା 25x, 5 2 ଯା minus 10, 3 minus 3 7x ଯା minus 21x, minus 3 minus 3 ଯା plus 9, okay, divide by 15। ଏପଟେ ହେଲା ଏକ୍ସ ବାଇ 4। ଆଚ୍ଛା, ଏଠି ଅଛି କ'ଣ ନା 25x ହେଉଛି 21x ମାଇନସ୍ ହେଇଛି, ତାମାନେ 4x ଆସିଲା। Minus 10 plus 9 minus 1, so 4x minus 1 by 15, that is equal x by 4 ଲେଫ୍ଟରେ ରହିଲା। ତେଣୁ ତୁମେ କ'ଣ କର ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, x into 15, 4 whole into 4x minus 1। ତେଣୁ x into 15 is equal 15x। ତାପରେ 4 whole into 4x minus 1, so that is equal 4 into 4 is 16x minus 4, 4 into minus 1 is equal minus 4। ଆଚ୍ଛା, 16x ଏପଟ ରହିଲା, ତାହେଲେ ମାଇନସ୍ 16x କରିଦିଅ। 16x minus 16x, minus 4କୁ ମାଇନସ୍ 4 ରହିଲା। ଏ 16x 16x cancel ହେଲା। ରାଇଟ୍ରେ 16x ମାଇନସ୍ କରିଛ ବୋଲି ଲେଫ୍ଟରେ 16x ମାଇନସ୍ କରିବା ପାଇଁ ବାଧ୍ୟ ହେବ। ତେଣୁ 15x minus 16x, 15xରୁ ମାଇନସ୍ 16x ହେଲା minus x, so minus x is less than minus 4। ତୁମର ଭ୍ୟାରିଏବଲ୍ ପଜିଟିଭ୍ ଦରକାର, କିନ୍ତୁ ନେଗେଟିଭ୍ ଅଛି। ତେଣୁ ଏଇ ଯେଉଁ ଲେସ୍ ଦ୍ୟାନ୍ ସାଇନ୍ଟାକୁ ଗ୍ରେଟର ଦ୍ୟାନ୍ ସାଇନ୍ କରିଦିଅ। ଲେସ୍ ଦ୍ୟାନ୍ଟା ଗ୍ରେଟର ଦ୍ୟାନ୍ ସାଇନ୍ ହେଇଗଲେ ଏ ଦୁଇଟାକ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେବ। ତେଣୁ ଦୁଇଟାକ ମାଇନସ୍ ଅଛି, ଦୁଇଟାକ ପ୍ଲସ୍ ହେଇଗଲା। ତେଣୁ x is greater than 4, ତାମାନେ ଏକ୍ସର ଭ୍ୟାଲୁ ହେଲା 4 ଠାରୁ ଗ୍ରେଟର। ତେଣୁ 4 ଠାରୁ ଗ୍ରେଟର ଯେତେ ଭ୍ୟାଲୁ, ସବୁ ଗୁଡ଼ାକ ତାର ସଲ୍ୟୁସନ୍। ତେଣୁ କେଉଁ ଗୁଡ଼ାକ ତାର ଭ୍ୟାଲୁ ନା 4 to infinity, open bracket 4 to open bracket infinity। ତାମାନେ ବହୁତ ଗୁଡ଼ାଏ ସଂଖ୍ୟା, ବହୁତ ଗୁଡ଼ାଏ ଡିଜିଟ୍ ହେଉଛି ଏକ୍ସର ଭ୍ୟାଲୁ। ନେକ୍ସଟ କ୍ୱେଶ୍ଚିନ୍ 16 ଦେଖ। 16 କ୍ୱେଶ୍ଚିନ୍ଟାକୁ ଦେଖ। କ୍ୱେଶ୍ଚିନ୍ କ'ଣ ଦେଇଛି ନା that is equal to, ଦେଖ ପିଲା, କ'ଣ ଦେଇଛି ନା 2x minus 1 by 3 greater than equal to 3x minus 2 by 4 minus 2 minus x by 5। ତେଣୁ 4 ଆଉ 5ରେ LCM ନେଲ 20। 20 ନେଲା ପରେ ତୁମେ କ'ଣ କର, 4ରେ ଡିଭାଇଡ଼ କଲ 20କୁ 5। ତେଣୁ 5 whole into 3x minus 2। 5କୁ 4, 5କୁ 20 ଡିଭାଇଡ଼ କଲେ 4, ତେଣୁ minus 4 whole into 2 minus x, okay ପିଲେ। ଆଚ୍ଛା, ବର୍ତ୍ତମାନ ଦେଖ କ'ଣ ନା 5 ଇଣ୍ଟୁ 3x ଯା 15x, 5 ଇଣ୍ଟୁ 2 ଯା ମାଇନସ୍ 10। ଆଚ୍ଛା, so that is equal minus 4 into 2 ଯା minus 8, minus 4 into minus x is equal plus 4x. So that is equal LHS RHS ରହିଲା। LHS କୁ RHS ତୁମେ ସିମ୍ପ୍ଲିଫାଇ କଲେ କ'ଣ ହେବ ନା 15x plus 4x is equal 19x। ତେଣୁ minus 10 minus 8 minus 18, okay ପିଲା। ଏ ହେଲା right side, greater than equal to left side ହେଲା 2x minus 1 by 3। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 20ଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ, 3ଟା ଆସିକି ୟା ସହିତ ମଲ୍ଟିପ୍ଲାଏ ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ ଉଦ୍ଦେଶ୍ୟ ସେୟା। ତେଣୁ 20 whole into 2x minus 1 is greater than equal to 3 whole into 19 minus x, 9 19 minus ନା 18, 3 whole into, ଆଚ୍ଛା, 20 2 ଯା 40x, 20 1 ଯା minus 20, 3 17 ଯା 57 x, 3 18 ଯା 54। ତେଣୁ ତୁମର ରାଇଟ୍ ସାଇଡ଼୍ରେ 15 57 x ରହିଛି, ତେଣୁ ତାକୁ ମାଇନସ୍ କରିଦେଲେ ସେପଟକୁ ସେମାନେ ପଳାଇବେ। ଆଚ୍ଛା, ଠିକ୍ ଅଛି। ଦେଖ, ଏଇଠି କ'ଣ ହେଇଛି ନା ଏଇ ଯେଉଁ 57 ଏକ୍ସଟା ଥିଲା ରାଇଟ୍ ସାଇଡ଼୍ରେ, ତା ସାଙ୍ଗରେ 57 ଏକ୍ସ ମାଇନସ୍ କଲ। ତେଣୁ ଯଦି ରାଇଟ୍ ସାଇଡ଼୍ରେ 57 ଏକ୍ସ ମାଇନସ୍ କରୁଛ, ଲେଫ୍ଟରେ କରିବାକୁ ବାଧ୍ୟ ହେବ। ଲେଫ୍ଟରେ ବି କରାଗଲା ମାଇନସ୍ 57 ଏକ୍ସ। ତେଣୁ 40x minus 57x is equal minus 17x, minus 20 ଲେଫ୍ଟରେ ରହିଲା। 57x 57x cancel ହେଲା ପରେ ମାଇନସ୍ 54 ରାଇଟ୍ରେ ରହିଲା। So minus 17x minus 20 plus 20, minus 20 plus 20 cancel ହେଇଯିବ। କାରଣ ମାଇନସ୍ 20ଟା ରାଇଟ୍, 20ଟା କୌଣସି ନମ୍ବର ରାଇଟ୍ ସାଇଡ଼୍ ତାର ପ୍ଲେସ୍ ନାହିଁ, ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ନାହିଁ, ରାଇଟ୍ ସାଇଡ଼୍ ପ୍ଲେସ୍।
ତେଣୁ ମାଇନସ୍ 20ଟାକୁ ରାଇଟ୍କୁ ଆଣିବା ପାଇଁ ହେଲେ ମାଇନସ୍ 20ରେ ପ୍ଲସ୍ 20 କରିବା ପାଇଁ ପଡ଼ିବ ଏବଂ ରାଇଟ୍ ସାଇଡ଼୍ରେ ପ୍ଲସ୍ 20 କରିବା ପାଇଁ ପଡ଼ିବ। ତାହା ହିଁ ହେଲା ମାଇନସ୍ 54 ପ୍ଲସ୍ 20, ଏପଟେ ମାଇନସ୍ 20 plus 20, minus 20 plus 20 cancel ହେଇଗଲା, ରହିଲା minus 17 x is greater than equal to minus 34। Both side minus sign ରହିଲା। ଠିକ୍ ଅଛି, 17 ଆଗେ ଉଠାଅ। ତେଣୁ 17ଟା ରହିଛି ଲେଫ୍ଟ ସାଇଡ଼୍ରେ, ତେଣୁ 17 ବୋଥ୍ ଟର୍ମ ଡିଭାଇଡ଼ କରିଦିଅ। ତେଣୁ minus 17 by minus 17 x by 17 is greater than equal to minus 34 by 17। ତେଣୁ ତୁମର 17 17 କ୍ୟାନସଲ୍ ହେଲା, 17 ଟୁ ଯା 34। ତେଣୁ minus x is greater than equal to minus 2। ଆଚ୍ଛା, ବର୍ତ୍ତମାନ କ'ଣ କଲ ନା ସେଇ ସାଇନ୍ଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ସାଇନ୍ଟା ଲେସ୍ ଦେନ୍ ସେ ଇକ୍ୱାଲ୍ ଟୁ ହେଇଯିବ। ଗ୍ରେଟର ଦେନ୍ ସାଇନ୍ଟା ଯେତେବେଳେ less than equal to sign ହେଇଗଲା, ତାହେଲେ x is equal less than equal to 2। ତା ମାନେ କ'ଣ? ଏକ୍ସ ଠାରୁ ଛୋଟ, ଟୁ ଠାରୁ ଛୋଟ ଯେତେ ଭ୍ୟାଲୁ ତୁମେ ଜାଣିଛ, ସବୁ ଗୁଡ଼ାକ ତାର ସଲ୍ୟୁସନ୍। ତେଣୁ ତୁମ ସେଟ୍ରେ ଲେଖିଲ x is belongs to close bracket minus infinity to a open bracket minus infinity to close bracket 2। Okay, ଏଇ କ୍ଲୋଜ୍ ବ୍ରାକେଟ୍ଟା ଟୁ ଠାରୁ କାଲକୁଲେସନ୍ କରାଯିବ। ଓକେ ପିଲେ। ଆଚ୍ଛା, ନେକ୍ସଟ ହେଲା 17 ନମ୍ବର। 16 ପରେ 17 ନମ୍ବର। ତୁମର 17 ନମ୍ବର ଦେଖ କୋଶ୍ଚିନ୍ କ'ଣ ଅଛି, ତାପରେ ତୁମେ ତାକୁ ସଲ୍ଭ କରିବ। ଆଚ୍ଛା, 17 ନମ୍ବର ଦେଇଛି 3 x minus 2 is less than 2 x plus 1। ଆଚ୍ଛା, ପ୍ରଥମ କେସ୍ ହେଲା ତୁମ ରାଇଟ୍ ସାଇଡ଼୍ରେ ଯେହେତୁ ଭେରିଏବୁଲ୍ ଅଛି ଟୁ ଏକ୍ସ, ଟୁ ଏକ୍ସଟାକୁ ଟ୍ରାନ୍ସଫର୍ କରିବ ବା ଏଇ ସାଇଡ଼୍ କ୍ୟାନସଲ୍ କରିବ। କ୍ୟାନସଲ୍ କଲେ କ'ଣ କରିବ ନା ଟୁ ଏକ୍ସ ସହିତ ମାଇନସ୍ ଟୁ ଏକ୍ସକୁ ଆଡ଼୍ କରିବ। ଆଡ଼୍ କଲା ମାନେ କ'ଣ କର? ତୁମେ ଲେଫ୍ଟରେ ଆଡ଼୍ କରୁଛ, ରାଇଟ୍ରେ କରୁଛ ମାନେ ଲେଫ୍ଟରେ କରିବା ପାଇଁ ବାଧ୍ୟ। ତେଣୁ ତୁମେ 2 x minus 2 x କଲ, ଏପଟରେ ବି ରାଇଟ୍ରେ ବି ଥ୍ରୀ ଏକ୍ସ ସହିତ ମାଇନସ୍ ଟୁ ଏକ୍ସ କଲ। ଆଚ୍ଛା, ଇଏ minus 2 x minus 2 x cancel ହେଇଗଲା, ରହିଲା ପ୍ଲସ୍ ୱାନ୍। ଏପଟେ କ'ଣ କଲା? 3 x minus 2 x ସହିତ ୱାର୍କ କଲା ପରେ ରହିଲା କେଲେ ଏକ୍ସ, ଇଏ ମାଇନସ୍ ଟୁ। ତେଣୁ ଏଠି ଦେଖ, ଯେମିତି ଏକ୍ସଟା ରାଇଟ୍ ସାଇଡ଼୍ରେ ରୁହେନି, ଲେଫ୍ଟକୁ ପଳାଇଯାଏ, ସେମିତି କୌଣସି ଏକ ନମ୍ବରଟା ଇକ୍ୱେସନ୍ର ଲେଫ୍ଟରେ ରୁହେନି, ରାଇଟ୍କୁ ପଳାଏ। ତେଣୁ ଯେହେତୁ ମାଇନସ୍ ଟୁ ଅଛି ଲେଫ୍ଟରେ, ତାକୁ ପ୍ଲସ୍ ଟୁ କରି କ୍ୟାନସଲ୍ କରିବା ପାଇଁ ପଡ଼ିବ। ତୁମେ ପ୍ଲସ୍ ଟୁ କଲ ଲେଫ୍ଟ ମାନେ ରାଇଟ୍ରେ ପ୍ଲସ୍ ଟୁ କରିବ। ତେଣୁ 1 plus 2 is equal to 3, minus 2 plus 2 cancel ହେଇଗଲା, x is less than 3। Solution ହେଲା ଥ୍ରୀ ଠାରୁ ଛୋଟ ଯେତେ ଭ୍ୟାଲୁ। ଥ୍ରୀ ଠାରୁ ଛୋଟ ଭ୍ୟାଲୁ କେତେ ନା ଦେଖ, ଏଇଟା ନମ୍ବର ଲାଇନ୍ରେ କରିବା ପାଇଁ କହିଛି। ତୁମେ ଏଇ ଯେଉଁ ସଲ୍ୟୁସନ୍ ଗୁଡ଼ାକ ନମ୍ବର ଲାଇନ୍ରେ କରିବ। ତେଣୁ ଆମେ କ'ଣ ଦେଲେ ନା ଥ୍ରୀ ଠାରୁ ଛୋଟ। ଦେଖ ଏଇଠି ପିଲେ, ଏଇଠି ଥ୍ରୀ ଉପରେ ଆମେ ଗୋଟେ ଗାର ଦେଇଛେ, ଗୋଟେ ଶୂନ ଦେଇଛେ, ଫାଙ୍କା ରଖିଛେ। ତା ମାନେ ବୁଝୁଛେ ଥ୍ରୀଟା କାଲକୁଲେସନ୍ ନୁହଁ, ଆଉ ସବୁ ଗୁଡ଼ାକ କାଲକୁଲେସନ୍ କରାଯାଇଛି। ତେଣୁ ଡିପ୍ ଲାଇନ୍ଟା ଡ୍ର କରାହେଇଛି। ତେଣୁ ଡିପ୍ ଲାଇନ୍ ଡ୍ର କରାହେଇଛି, ଆମେ ବୁଝିଲେ ଥ୍ରୀ ଠାରୁ ନୁହେଁ, ଥ୍ରୀ ଭିତରେ। ଯଦି ଥ୍ରୀ ଠାରୁ ଥାନ୍ତା ତାହେଲେ ଅଲଗା। ତେଣୁ ସେଇଟା ହୋଲ୍ ଗୋଟା ଟାଇପ୍ ଗୋଟା ଶୂନ ଦିଆହେଇଛି। ଆଚ୍ଛା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ପିଲେ ରହିଛି 5 x minus 3 greater than equal to 3 x minus 5। ଆଚ୍ଛା, ବର୍ତ୍ତମାନ କ'ଣ କଲା? ଥ୍ରୀ ଏକ୍ସ ରାଇଟ୍ ସାଇଡ଼୍ରେ ଅଛି, ତାକୁ ଲେଫ୍ଟକୁ ଆଣିବା ପାଇଁ ପଡ଼ିବ ବା ସେଠୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ତେଣୁ ଥ୍ରୀ ଏକ୍ସ ଜାଗାରେ ମାଇନସ୍ ଥ୍ରୀକୁ ଆମେ ଆଡ଼୍ କରିଦେଲେ, ମାଇନସ୍ ଫାଇଭ୍ ମାଇନସ୍ ଫାଇଭ୍। ଯେହେତୁ ରାଇଟ୍ରେ ତୁମେ ମାଇନସ୍ ଥ୍ରୀ ଆଡ଼୍ କଲ, ତୁମେ ଲେଫ୍ଟରେ ମାଇନସ୍ ଥ୍ରୀକୁ ଆଡ଼୍ କରିବ। ଏପଟେ ବି ଆଡ଼୍ ହେଇଛି ମାଇନସ୍ ଥ୍ରୀ ଏକ୍ସ ବା ଥ୍ରୀ ଏକ୍ସ ମାଇନସ୍ କରାହେଇଛି। ତେଣୁ ଇଏ 3 x minus 3 x cancel ହେଇଗଲା, ରହିଲା ମାଇନସ୍ ଫାଇଭ୍। ଏପଟେ 5 x minus 3 x ହେଲା ଟୁ ଏକ୍ସ ମାଇନସ୍ ଥ୍ରୀ। ତେଣୁ ରାଇଟ୍ ଯେହେତୁ ଲେଫ୍ଟରେ ଡିଜିଟ୍ ଅଛି, ଲେଫ୍ଟ ପ୍ଲେସ୍ଟା ଡିଜିଟ୍ ନୁହେଁ ବା ନମ୍ବରର ପ୍ଲେସ୍ ନୁହେଁ, ରାଇଟ୍ରେ ରହିବ। ତେଣୁ ତୁମେ କ'ଣ କଲ? ମାଇନସ୍ ଥ୍ରୀକୁ କ୍ୟାନସଲ୍ କରିବା ପାଇଁ ପ୍ଲସ୍ ଥ୍ରୀ କଲ। ତେଣୁ ତୁମେ ଯେହେତୁ ଲେଫ୍ଟରେ ପ୍ଲସ୍ ଥ୍ରୀ କରିଛ, ରାଇଟ୍ରେ କରିବା ପାଇଁ ବାଧ୍ୟ, ପ୍ଲସ୍ ଥ୍ରୀ ବି କଲ। ତେଣୁ minus 5 plus 3 is equal minus 2। ତେଣୁ ରହିଲା କେତେ ନା 2 x is greater than equal to minus 2। ତେଣୁ ଟୁ ଏକ୍ସକୁ ଟୁରେ ଡିଭାଇଡ଼ କରିଦେବ, x is greater than equal to minus 1। ଯଦି x is greater than equal to minus 1, ତାହେଲେ ତୁମର ସଲ୍ୟୁସନ୍ ଗୁଡ଼ା କ'ଣ ହେବ ନା ମାଇନସ୍ ଏ ନମ୍ବର ଲାଇନ୍ରେ ତୁମେ ରଖିବ। ନମ୍ବର ଲାଇନ୍ ହେଲେ ତୁମେ ମାଇନସ୍ ୱାନ୍କୁ କାଲକୁଲେସନ୍ କରିବ ୱିଥ୍ ଇନଫିନିଟି। ଯେମିତି x is belongs to minus 1 to infinity, ତୁମେ ସେମିତି ମାଇନସ୍ ୱାନ୍ ଟୁ ଇନଫିନିଟି କରିବ। ତେଣୁ ଏଇଠି ଦେଖନ୍ତୁ, ଡିପ୍ ଦିଆହେଇଛି, ଏଇଟା ହୋଲ୍ ଦିଆହେଇନି। ତେଣୁ ମାଇନସ୍ ୱାନ୍ ଟୁ କାଲକୁଲେସନ୍ କରାଯିବ, ଥ୍ରୀ ପର୍ଯ୍ୟନ୍ତ ତୁମେ ଯିବ। ଓକେ ପିଲେ। ଆଚ୍ଛା।